ଆଜି ଝାରସୁଗୁଡ଼ା ରେଲୱେ ଷ୍ଟେସନ ନିକଟ କଳ୍ପନା ଲଜ୍ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଝାରସୁଗୁଡା ପୋଲିସ। ଯୁବକ ଜଣକ ବେଲପାହାଡ଼ କୁଡ଼ାଲୋଇ ଗ୍ରାମର ଅନିଲ ଦୀପ ଏବଂ ତାଙ୍କ ବୟସ ଆଧାର କାର୍ଡ ଅନୁଯାୟୀ 32 ବର୍ଷ ହେଉଥିବା ଜଣାପଡ଼ିଛି। ସେ ଗତକାଲି 8ଟା 30 ମିନିଟ୍ ସମୟରୁ ବ୍ୟକ୍ତିଗତ କାରଣ ଦର୍ଶାଇ 107 ନମ୍ବର ରୁମ୍ ନେଇଥିବା ତଥା ଏକା ଆସିଥିବା କହିଛନ୍ତି ଲଜ୍ କର୍ମଚାରୀ। ତେବେ ସେ କାହାରିକୁ ଦେଖା କରିବାକୁ ଆସିଥିବା ଦର୍ଶାଇଥିବା ଲଜ୍ କର୍ମଚାରୀ ଜଣାଇଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଟାଉନ ପୋଲିସ ଶବ ଜବତ କରିବା ସହ ତଦନ୍ତ ଚଲାଇଥିବା ଜଣାପଡ଼ିଛି। Bureau report, The Republic Odisha 24।
ଜଣେ ବେଲପାହାଡ଼ରୁ ଆସିଥିଲେ। ସେମାନେ କାଲି ସକାଳ 8:30ରେ ରୁମ୍ ନେଇଥିଲେ। ଆଉ ତାପରେ ଆମେ ଗଲା ରାତି ଜାଣିବାକୁ ପାଇଲୁ କି ଯେ ସେମାନେ ସୁସାଇଡ୍ କରିଛନ୍ତି ବୋଲିକି। ଆମେ ତ ଆଗରୁ କିଛି ଜାଣିନଥିଲୁ। ତାପରେ ଆମେ ଥାନାକୁ କମ୍ପ୍ଲେନ୍ କଲୁ। ସେମାନେ ଆସିକି, ମାଜିଷ୍ଟ୍ରେଟ୍ ଆସିଥିଲେ। ସେମାନେ ଆସିକି ସବୁ ତଦନ୍ତ କଲେ। ତାପରେ ଡେଡ୍ ବଡିକୁ ସେ ତାଙ୍କ ଘର ଲୋକକୁ ହ୍ୟାଣ୍ଡ ଓଭର କରିଦେଲେ। ସେ କହିଲେ ବେଲପାହାଡ଼ରୁ ଆସିଛନ୍ତି, ତାଙ୍କର ମାନେ ପର୍ସନାଲ ଭିଜିଟ୍ ଅଛି ବୋଲିକି ସେ କହିଲେ। ମାନେ ତାଙ୍କ ପଚାରିଥିଲୁ, ମାନେ କ'ଣ କାମ ଅଛି ବୋଲି।
ପର୍ସନାଲ ବିଜି କହିଲେ ତ
ସେ କହିଲେ ପର୍ସନାଲ ଭିଜିଟ୍ ଅଛି, ଜଣଙ୍କ ସହ କାହା ସହ ଦେଖା କରିବାର ଅଛି କି କ'ଣ ମାନେ କାମ ଅଛି ବୋଲିକି ସେ କହିଲେ।